ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆସ ବ୍ଲଗିଂ କରିବା ଚ୍ୟାନେଲର ଏଇଟା ଡେ 9ର ଭିଡ଼ିଓରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆଇଡି ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆମର ଏଇଠି କାଉଡ଼ି ଯାତ୍ରା ଯେଉଁ ଆମେ ସବୁ ଆମ କ୍ଲବ୍ ମେମ୍ବର୍ସ ମାନେ ସବୁ ଯିବୁ, ସେଥିପାଇଁ ଆମେ ଆସିକି ଆଜିର ପ୍ରିପାରେସନ୍ କରୁଛୁ କାଉଡ଼ି ଯାତ୍ରା ପାଇଁ। ସବୁ ବାହୁଙ୍ଗି, କଳସ ଆଉ ଯେଉଁ ବାକି ସବୁ ପୂଜା ସାମଗ୍ରୀ ସବୁ ଆସିଛୁ ଆମେ ନେବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଏମିତି ଆମର ମାନେ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସବୁ ମେମ୍ବରମାନେ, ଭାଇମାନେ ବର୍ତ୍ତମାନ କାଉଡ଼ି ପାଇଁ ମାନେ ପ୍ରିପାରେସନ୍ କରୁଛନ୍ତି। ଜଗନ ଭାଇ ଚେଳି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଭାଇନା ତାଙ୍କର ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମର କାଉଡ଼ି ଯାତ୍ରା ପାଇଁ ବର୍ତ୍ତମାନ ଚାଲିଛି। ଛେଳି ବାବୁ, ଜଗନ ଭାଇ, ଆମର ମହାରଥୀ ଭାଇ ସମସ୍ତେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇନା, ଟିକେ ହାଇ କରିଦେଲା ଏପଟେ। ଭାଇନାଙ୍କ ଗୋଟେ ସୁନ୍ଦରିଆ ହସ ସହିତ ଆପଣମାନେ ଦେଖିପାରୁଥିବେ, ସେ ବର୍ତ୍ତମାନ ଆମର ମାନେ କାଉଡ଼ି ପାଇଁ ବାହୁଙ୍ଗି ତାକୁ ପ୍ରିପେୟାର କରୁଛନ୍ତି ଭାଇନା ଆମର। ତ ପୂଜା ସାମଗ୍ରୀ ସବୁ ଜିନିଷ କିଣି ସାରିଲା ପରେ ଆମ ସାଙ୍ଗରେ ଗୋଟେ ଛୋଟିଆ ଇନସିଡେଣ୍ଟ ଘଟିଯାଇଛି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ପଛ ଦେଖୁଥିବେ, ମହାରଥୀ ପଛପଟେ ଅଛନ୍ତି, ଛେଳିଆ ବି ଅଛନ୍ତି। ଭାଇ, ଟିକେ ଗାଡ଼ିଟାକୁ ଦେଖନ୍ତୁ କ'ଣ ହେଇଛି। ଗାଡ଼ିଟି ଆମର ଆପଣମାନେ ଦେଖିଥିବେ ବୋଧେ ଡେ 2 କି ଡେ 3ରେ ବୋଧେ ସାରଙ୍କ ଗାଡ଼ିଟା ଖରାପ ହେଇଥିଲା ମହାରଥୀ ଭାଇଙ୍କର। ତ ବର୍ତ୍ତମାନ ପୁଣି ଖରାପ ହେଇଛି। ଖରାପ ହେବାର ରିଜନ୍ ହେଉଛି ଯେ ତାଙ୍କ ଟାଙ୍କି ଭିତରେ ଭାଇ ପାଣି ପଶିଯାଇଛି।
ପାଣି ପଶିକି ପେଟ୍ରୋଲ।
ପାଣି ପଶିକି ପେଟ୍ରୋଲ ପଶିଛି, ଆପଣ ଦେଖନ୍ତୁ।
ପେଟ୍ରୋଲ ଟାଙ୍କି ଭିତରୁ ବାହାରିଲା।
ପାଣି ଟାଙ୍କି ମାନେ ଲାଗୁଛି ଯେ ପେଟ୍ରୋଲ ବଦଳରେ ବୋଧେ ପାଣିରେ ବୋଧେ ସାରଙ୍କର ପଲସରଟା ଚାଲୁଛି। ଆପଣମାନେ ଦେଖିପାରୁଥିବେ, ସାରଙ୍କ ମୁଡ୍ ପୁରା ଖରାପ ହେଇକି ଅଛି ବର୍ତ୍ତମାନ। ଗାଡ଼ିରେ ବର୍ତ୍ତମାନ ନୂଆ ପେଟ୍ରୋଲ ପକେଇଲେ ହିଁ ମୋତେ ଲାଗୁଛି ଯାହା ସେ ଗାଡ଼ି ଷ୍ଟାର୍ଟ ହେବ। ତା ପୂର୍ବରୁ ତ କାହିଁ ଗାଡ଼ି ଷ୍ଟାର୍ଟ ହେବାର କାହିଁ ଲାଗୁନି।
ଟାଙ୍କି ଆଗ ସଫା ହବ 2 ରାଉଣ୍ଡ, ନହେଲେ ହେଇପାରିବନି। ତା ନାହିଁ ବା 50।
କଣ କହିବ ପିଲାଙ୍କୁ? କଣ କହିବ ସେ ପିଲାଙ୍କୁ? ପିଲା ଏତେ ବଦମାସ ହେଇଗଲେଣି, ଆଜିକାଲି ଯୁଗ କୁଆଡ଼େ ଗଲାଣି, ସବୁ ବଦମାସ ହେଇ ଚଢ଼ିଗଲେଣି। ଦେଖୁନାହାନ୍ତି, ଆଉ ଦେଖ।
ଆଜିର କଲେକ୍ସନ ଲିକୁନ ଭାଇ ବି ଆସିକି ପହଞ୍ଚିଲେଣି। ଭାଇ, ଟିକେ ହାଏ କରିଦିଅ କ୍ୟାମେରାକୁ। ଭାଇ, ସବୁ ତାଙ୍କର ବି କିଛି କାମ ସକାଶେ ସେ ଆସିପାରୁ ନଥିଲେ, ଆଜି ସିଏ ଆସିକି। କ'ଣ କହିଲ ଭାଇ? ଲିକୁନ ଭାଇ ସବୁ ପିଲାମାନଙ୍କ ପାଇଁ ବୋଧେ ବରା ଫରା ନେଇକି ଆଇଛନ୍ତି।
ତାଙ୍କ ଘର ପାଇଁ ଆଣିଥିଲେ, ମୁଁ ଖାଇଦଉଛି।
ଓ ଆଚ୍ଛା ଆଚ୍ଛା। ଚାରି ଭାଇ, କୁହ।
ନାଇଁ, ବର୍ତ୍ତମାନ ପ୍ରେସିଡେଣ୍ଟ ସାର୍ ଯାଇଥିଲେ, ତାଙ୍କର କିଛି କାମ ଥିଲା। ବର୍ତ୍ତମାନ ସେ ଆସିଛନ୍ତି, ଗାଡ଼ି ପାର୍କ କରିଛନ୍ତି। ବର୍ତ୍ତମାନ ସେ ପ୍ରେସର ନେବେ, କଲେକ୍ସନରେ ଯାଉ ଆସିଛନ୍ତି।
ଆଚ୍ଛା ଭାଇ, ଆପଣ ଗାଡ଼ିଟା କ'ଣ ଆରଥର ଖରାପ ହେଇଥିଲା, ପୁଣି ଆଜି ଖରାପ ହେଇଥିଲା?
ବର୍ଷା ଯୋଗୁଁ ପାଣି ପଶିଯାଇଛି ଟାଙ୍କି ଭିତରେ।
ଆଚ୍ଛା, ସେ ଗାଡ଼ି
ପେଟ୍ରୋଲ ଜମା ଷ୍ଟାର୍ଟ ହିଁ ହଉନି, ଆମେ ଷ୍ଟାର୍ଟ କଲେ ଷ୍ଟାର୍ଟ।
ଅତି ଶୃଙ୍ଖଳିତ ଭାବରେ ପିଲାମାନେ ଆମର କଲେକ୍ସନ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇ, କ'ଣ ଅସୁବିଧା ଗୋଟେ ହେଇଛି ବୋଧେ?
କଲେକ୍ସନ ବର୍ଷକୁ ଥରି ଆସିବ, ସେ ଗାଡ଼ି ଅନ୍ କରିକି ଗୋଟେ ସ୍ତ୍ରୀକି ଧରିକି ଗପିଲା ବେଳେ ଗପୁଛନ୍ତି, ଏଇଟା କ'ଣ ଠିକ୍?
ପୁଣି ଆଉ ଗୋଟେ ପିଲାକୁ ନେଇକି ଯାଉଛନ୍ତି।
ଆଉ ଗୋଟେ ପିଲା ପୁଣି ନେଇକି।
Yeah.